କର ତୁ କ୍ଷମା ମାହେଶ୍ୱରୀ ଭଗବତୀ। ମାଳ ମନ୍ଦାର ତୋ ଲମ୍ବି ଥାଇ ସୁଧାରେ। ମାଳ ମନ୍ଦାର ତୋ ଲମ୍ବି ଥାଇ ସୁଧାରେ। ମୁକୁତା ମାଳ ପାତରେ, ମୁକୁତା ମାଳ ପାତରେ କେଡ଼େ ସୁଷମା ମାହେଶ୍ୱରୀ ଭଗବତୀ। ମାୟାରେ କଲୁ ସମର, ନାଚିଲୁ ମହିଷାସୁର। ମାୟାରେ କଲୁ ସମର, ନାଚିଲୁ ମହିଷାସୁର। ମାନବଙ୍କ ଆଦି ସତୀ, ମାନବଙ୍କ ଆଦି ସତୀ, ଶୈଳ ମାହେଶ୍ୱରୀ ଭଗବତୀ। ମାନବ ଦୟା ବସି ଭରାଉ ଶାସିଲୁ ମହି। ମାନବରେ ଦୟା ବସି ଭରାଉ ଶାସିଲୁ ମହି। ମାନସେ ଭବାନୀ କହେ, ମାନସେ ଭବାନୀ କହେ, ଆର୍ଯ୍ୟ ପ୍ରାନ୍ତେ ମା ମାହେଶ୍ୱରୀ ଭଗବତୀ। ଆଗ ସଖୀ, ବର୍ତ୍ତମାନ ସମୟ ସହିତ ଆମେ ବର୍ତ୍ତମାନ ଆମର ସବୁ ନିତ୍ୟକର୍ମ ସାରି ସାରିଛି, ଆସି ଯମୁନା କୂଳରେ ପହଞ୍ଚି ଯାଇଛି। ଦେଖୁଛେ କାହିଁକି ନା ଜଜ ବାବୁଙ୍କର ନିର୍ଦ୍ଦେଶ ଅତି ସର୍ଟକଟରେ ଆମେ କେବଳ ନାବିକ ଘର ପୁଅକୁ ଡାକିବା। ଏ ସଖୀ, ଆମେ ଯମୁନା କୂଳରେ ସହିତ ପହଞ୍ଚି ଗଲେ। ଦେଖିଲୁ, ଦେଖିଲୁ, ଦେଖିଲୁ ସଖୀ, ଏଇଭଳି ଯମୁନା କେବେ ବଢିବାରେ ଦେଖିଛୁ? କାହିଁକି ଏ ଯମୁନା ଆଜି ଏ ପ୍ରଖର ଗତିରେ ବଢିବାକୁ ଲାଗିଛି? ଆମେ ତାର କି ଦୋଷ କରିଥିଲେ? ଅନା ଗୋ ଅନା, ଏ ସଖୀ, ବଢେ ଯମୁନା, ଅନା ଗୋ ସଖୀ, ବଢେ।
ଥିବ। ଏଠି ସଖୀ, ଦେଖିଲୁ ଦେଖିଲୁ ଦେଖିଲୁ, ସେଇପରି ଜଣେ ନାଉରୀ ଘର ପୁଅ ପରିକା ଦେଖାଯାଉଛି ନା କଣ? ସତରେ କଣ ତତେ ଦୋଷ ହଉନି? ଦେଖିବୁ ଦେଖିବୁ ସଖୀ, ସଖୀ ଦେଖ।
ମା ରାଧା, ମା ରାଧା, ତମେ ଯଥେଷ୍ଟ ଗାଇଲଣି। ସଖୀମାନେ ଡାକନ୍ତୁ, ତାପରେ ତମ କାମ ପଡ଼ିବ। ଏତେ ଆବଶ୍ୟକ ନାହିଁ, ସମାନ ସମୟ। ସଖୀମାନେ ଡାକ ପ୍ରଥମେ।
ଏ ନାଉରିଆର ପୁଅ, ଏକରକୁ ନାବ ଟିକେ ନେଇ ଆସ। ନାଉରିଆ ଭାଇରେ, ଭାଇରେ, ନାଉରି ଭାଇ ପାଖକୁ ଆ। ଡାକୁ ଗୋପ ଗଇରେ, ଗଇରେ, ନାଉରି ଭାଇ ପାଖକୁ ଆ। ନାଉରିଆ ଭାଇ ରେ, ଭାଇ ରେ, ନାଉରି ଭାଇ ପାଖକୁ ଆ। ନାଉରିଆ ଭାଇ ରେ, ଭାଇ ରେ, ନାଉରି ଭାଇ କୂଳକୁ ଆ।
ରାଧା, ସଖୀମାନେ ଡାକିଲେ ନାବିକ ଆସିଲେନି। ସେ ଆସିବେ, ତମେ ଡାକିଲେ ଆସିପାରନ୍ତି। ତମେ ଡାକିବ ଯେ କଣ ମନ ଇଚ୍ଛା? ସ୍ୱାଧୀନତା ନାହିଁ ତମର, ତମେ ପରାଧୀନ। ଯୋଉ ସ୍ୱର ସୃଷ୍ଟି କରି ତମେ ଢେଙ୍କାନାଳ ଜିଲ୍ଲାରେ ଚହଳ ସୃଷ୍ଟି କରିଛ, ସେଇ ଡଙ୍ଗା ଗୀତ ସେ ମନେ ପଡୁଛି ତ? ସେଇ ଡଙ୍ଗା ଗୀତ, ସେଇ ସ୍ୱର ଆମକୁ ଶୁଣେଇବ, ଆମେ ଜାଣିବୁ ପ୍ରକୃତରେ ତମେ ସ୍ୱର ସ୍ରଷ୍ଟା ବୋଲି।
ଯାହା ହଉ, ଆଜି ଏଇ ବାସିନ୍ଦା ଗ୍ରାମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଜି ଚରଣ ଜ୍ଞାପନ କରୁଛି, କାହିଁକି ନା ଦଣ୍ଡ ସଂସ୍କୃତି ମଧ୍ୟରେ ଅନେକ ଛାନ୍ଦ ଚମ୍ପୁ ସ୍ୱର ସବୁ କିଛି ସରିଯାଇଛି, କିନ୍ତୁ ଗୋଟିଏ ସ୍ୱର ଦଣ୍ଡ ସଂସ୍କୃତି ଠାରୁ ବର୍ତ୍ତମାନ ସଂକୀର୍ତ୍ତନ, ସଂକୀର୍ତ୍ତନରୁ ଚାଲିଗଲାଣି ଆମର ବ୍ରହ୍ମପୁର ଜିଲ୍ଲା ଯାଇକି ଭାରତ ଲୀଳା। ଗୋଟିଏ ସ୍ୱର କାଳିଜାଇ। ଏଇ କାଳିଜାଇ ବର୍ତ୍ତମାନ କେବଳ ଦଣ୍ଡ ସଂସ୍କୃତିକୁ ନେଇକି ଆସିଥିଲେ। କେବଳ ଗର୍ବ କରି କହୁଛି ଆଜି ମୁଁ ମୋ ଅଧୀନ ଚରଣ। ଆଜି ଯେତେବେଳେ ସେ ସୁଯୋଗ ମିଳିଛି, ଜଜ ମହାଶୟଙ୍କ ନିର୍ଦ୍ଦେଶ ଆଜି ହେଇଛି, ଆଜି ମୁଁ ନିଶ୍ଚୟ ପରିବେଷଣ କରିବି।
ଗୋପର ଗୋଇ। ମଥୁରା ହାଟକୁ ଆମ୍ଭେ ନେବୁ ଯେ ଦହି, ମୁଣ୍ଡରେ ଆଣିଛୁ ଆମ୍ଭେ ଗୋରସ ଦହି। ଉଜାଡ଼ି ବଢୁଛି ଏବେ ଯମୁନା ନଈ, କି ଯମୁନା ନଈ। ଉଜାଡ଼ି ବଢୁଛି ଏବେ ଯମୁନା ନଈ, କି ଯମୁନା ନଈ। ପାର କରିଦିଅ ଆସେ ନାଉରି ଭାଇ, ପାର କରିଦିଅ ଆସେ ନାଉରି ଭାଇ। ଶାଶୁ ନଣଦିଆ ଘର ମୋହର, ସେଥିପାଇଁ ମୋର ମନେ ଲାଗୁଛି ଡର। ଗଞ୍ଜଳ ଶୁଣିବି ପୁଣି ଡେରି ହାଇଲେ, ପୁଣି ଡେରି ହାଇଲେ। ଧୀରେ ଧୀରେ ନାବକୁ ତୁ ଆଣରେ ବଲେ, ଧୀରେ ଧୀରେ ନାବକୁ ତୁ ଆଣରେ ବଲେ।
କଣ୍ଟନାଳୀ ନାବିକ ପ୍ରସ୍ତୁତ ହେଇଯାଅ। ଧନ୍ୟବାଦ। ସୁନ୍ଦର ଭାବରେ ସ୍ୱରଟି ଆମେ ମଧ୍ୟ ଶୁଣିଲୁ, ଆଉ ନିଖୁଣ ନିର୍ଭୁଲ ସ୍ୱର। ଠିକ ଅଛି। ସର୍ବେ ହୋଇଣ ଏକମୁଖ ଡାକିଲେ ଲଳିତା ନାରାୟଣ ରଖ। ଲଳିତା କେବଳ ଡାକି, ପଛରେ ଯୋଉ ସଖୀ ଅଛନ୍ତି, ଫରୱାର୍ଡ ପିଲା ଆଗକୁ ଆସ, ତମେ ପଛରେ ହେଲେ ମୁଁ ଛାଡ଼ିବିନି, ମୁଁ ଚିହ୍ନିଛି ସମସ୍ତଙ୍କୁ। ହରିବଂଶ ସ୍ୱରରେ ଡାକିବ, ସମସ୍ତେ ଆସିବେ।
ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣ,
ଠିକ ଅଛି। କଣ୍ଟନାଳୀ ନାବିକ, ସମାନ ସମୟ ସମାନ କାର୍ଯ୍ୟ ଦିଅ।
ଗୋପୀ, ଆରେ ଗୋପୀ ନ ଯାନ୍ତୁ ମଥୁରା, ମାୟା କଲେ ଯମୁନାର ଘାଟେ ଯାଇ ପ୍ରବେଶ ହୋଇଲେ। ମୋହ ବୋଲେ ବୃଦ୍ଧି ଆଜି ବଢିବ ଯମୁନା, ଅତି ଭୟ ଦେଖାଇ ରହିବା। ଏତେ କହି ଅନ୍ତର ହେଲେ ନରହରି। ଆରେ ମାୟାରେ କୈବର୍ତ୍ତ ରୂପ, ଆରେ ମାୟାରେ କୈବର୍ତ୍ତ ରୂପ ଧରିଲେ ଶ୍ରୀ ହରି। କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ। ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମୋସ୍ତୁତେ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବ ଜଳେ ଦୁଃଖ ନିଏ ଭସାଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବ ଜଳେ ଦୁଃଖ ନିଏ ଭସାଇ। ଏକ ଜୁଆରିଆ ଯମୁନା ନଈ, ଭବ ଜଳେ ଦୁଃଖ ନିଏ ଭସାଇ। ଏମିତି ଉଜାଣି ପାପର ନଗରୀ, ଏମିତି ଉଜାଣି ପାପର ନଗରୀ, ସୁଖ ଦରିଆରେ ନିଏ ଭସାଇ। ଭକ୍ତି ଏକ ଜୁଆରିଆ ଯମୁନା ନଈ, ଭବ ଜଳେ ଦୁଃଖ ନିଏ ଭସାଇ। ସାତଟି ନଈର ଦୁଇ କୂଳେ।
ଦୟା କରିଥିବ ଟିକେ ବିଶ୍ୱନାୟକ। ଘାଟ କୂଳେ ଡାକ ଦିଏ ଘାଟ ମାଲିକ। ଆଖିର ଜନମ କାନ୍ଦିବା ପାଇଁ ମନ ଯାଏ ତାର ଲୁହ ସରେନି। ହେ ପ୍ରଭୁ, ସତରେ କଣ ଆଖିର ଜନ୍ମ କାନ୍ଦିବା ପାଇଁ? ଆଖିର ଜନ୍ମ କାନ୍ଦିବା ପାଇଁ ମନ ଯାଏ ତାର ଲୁହ ସରେନି। ଆଖିର ଜନ୍ମ କାନ୍ଦିବା ପାଇଁ ରେ ମନ ଯାଏ ତାର ଲୁହ ସରେନି। ବେଲ ଭଣ୍ଡାଇ ଘାଟେ ଜଗାଇ, ବେଲ ଭଣ୍ଡାଇ ଘାଟେ ଜଗାଇ, ଏମିତି ଏ ଜୀବନଟା, ଏମିତି ଏ ଜୀବନଟା ଦେଲ ମତେ କାହିଁ? ଆଖିର ଜନମ କାନ୍ଦିବା ପାଇଁ ରେ ମନ ଯାଏ ତାର ଲୁହ ସରେନି। ହେ ପ୍ରଭୁ, କାହିଁକି ଏମିତି ଦୁଃଖ କଷ୍ଟ ଦଉଛ ପ୍ରଭୁ? ହେ ମାଲୋ ମା ବାସେଳି, ତୋର ପଦାରବିନ୍ଦରେ ଭକ୍ତି ପୂର୍ବକ ପ୍ରଣିପାତ ଜଣାଉଥିଲା ମା। ଏ ଘାଟ ଘାଟିଆକୁ ଟିକେ ଆଗମନ କରିବୁ ଲୋ ମା। ତୋର କାନି ପଣତରେ ଟିକେ ମୋ ମସ୍ତକ ଉପରେ ଘୋଡେଇ ରଖିବୁ ଲୋ ମା। ତୁ ବସିଥିବୁ ନାବ ମଙ୍ଗେ ମୋର, ଡାକିବି ପାପି ତୁଣ୍ଡରେ ମାମା ବୋଲି ଡାକୁଥିବି ତୋତେ, ମାଲ ଡାକିବି ତୋ ପାଦ ପଙ୍କଜେ, ମାଲ ଡାକିବି ଏ ପାପି ତୁଣ୍ଡରେ। ତୁ ବସିଥିବୁ ନାବ ମଙ୍ଗେ ମୋର, ତୁ ବସିଥିବୁ ନାବ ମଙ୍ଗେ ମୋର, ଡାକିବି ପାପି ତୁଣ୍ଡରେ ମାମା ବୋଲି ଡାକୁଥିବି ତୋତେ, ଡାକିବି ତୋ ପାଦ ପଙ୍କଜେ, ଭଲ ଡାକିବି ଏ ପାପି ତୁଣ୍ଡରେ। ସିନ୍ଦୁର ଟୋପାଏ ଦେଇ ନାହିଁ ବୋଲି କରିଛୁ କି ଅଭିମାନ?
ଏ ପାପି ତୁଣ୍ଡରେ। ହେ ଠାକୁର, ହେ ଠାକୁର, ଆଜି ମତେ ଠକେଇ ଦେଲ, ଆଜି ମତେ ଭଣ୍ଡେଇ ଦେଲ। ସ୍ୱର୍ଗ ଦୁଆରରେ ପାଦ ଧଉ ଧଉ ଉଜାଡ଼ି ବଢେଇ ଦେଲ। ହେ ଠାକୁର, ହେ ଠାକୁର, ଆଜି ମତେ ଠକେଇ ଦେଲ, ଆଜି ମତେ ଭଣ୍ଡେଇ ଦେଲ। କିଏ ବାହାର କୈବର୍ତ୍ତ ପିଲାଲ ଓ ଏ ଧରିତା କାଟୁଆ ହୁଲା କିଲୋ ବାପା ବୁଢା ମୋର ଅଛି ନାହାନ୍ତି ଲୋ, ତା ପୁଅ ଗଜା ଭେଣ୍ଡିଆଲୋ ଆଜି ଆଣିଛି ନାବ ନାବେ ପାଣି ପଶେ ଗବ ଗବ ଯେ ଆଜି ଆଣି। କିଲୋ ମୋ ଘାଟ କୂଳରେ କିଏ ବେ? ହଁ, କିଲୋ ତୁମର ତ କମ ଦପ୍ତର ନୁହଁ, ଦପ୍ତର ନୁହଁ, ଦପ୍ତର ନୁହଁ। କିଲୋ ମୋ ଘାଟ କୂଳ ତୁମେ କିଏ ବେ? କିଏ ବେ? କିଲୋ କିଏ ଡାକ ଅଛ ନଦୀ ଖଣ୍ଡିରେ? କିଲୋ କିଏ ଡାକ ଦେଉଅଛ? ଆଜି ଦେଖି ପୁରା ଉଚିତ ଖାଲ ସନ୍ଧିରେ କିଲୋ କିଏ ଡାକ ଦେଉଅଛ?
ଓସ୍ତପାଳ ସଖୀ ରାଧା ମଞ୍ଚ ଉପରକୁ ପଳେଇ ଆସ।
କିଲୋ କଲକି କାହା ଲାଗୁଲା, କାଠୁଆ କାଠେଇ ଗଲା, ଆଲୋ କାଠୁଆ କାଠେଇ ଗଲା। ଆଉ ପାଟି କଲେ ନାଦି ନେବି ମଝି ଜାଗାରେ କିଲୋ କିଏ ଡାକ ଦେଉଅଛ?
ଓସ୍ତପାଳ ସଖୀ ରାଧା ମଞ୍ଚ ଉପରକୁ ପଳେଇ ଆସ।
କିଲୋ ପାଟି ହୋଇ ସମ୍ଭାଳ, ନେବ କି ଚେଙ୍ଗ ଜାଳ, ଆଲୋ ନେବ କି ଚେଙ୍ଗ ଜାଳ। ଆଉ ହଁ କଲେ ଛାଡ଼ି ଦେବି ପଦ ଧୀରେ କିଲୋ କିଏ ଡାକ ଦେଉଅଛ? କିଲୋ ଆଜି ନାବେ ଯେ ବସିବ ମାଇପ ମୋହର ହେବ, କିଲୋ ମାଇପ ମୋହର ହେବ।
ପାଖରେ ଥାଇ ଚିତ୍ତେ ମୋ ଭୟ ହୁଅଇ ଗୋ। ପାଖରେ ଥାଇ ଚିତ୍ତେ ମୋ ଭୟ ହୁଅଇ ଗୋ। କେଉଁଠାରେ ଘର କି ନାମ ତୁମ୍ଭର? କେଉଁଠାରେ ଘର କି ନାମ ତୁମ୍ଭର? ପରିଚୟ ଦେଲେ ପାର ହୋଇବ। କେଉଁଠାରେ ଘର କି ନାମ ତୁମ୍ଭର? କିଏ ପାଇଁ ପକାଇଲ ଡାକ, ମୁଁ ତ ଭାବି ନ ପାରୁଥିଲ, ମୁଁ ତ ଭାବି ନ ପାରୁଛି। ମଝି ଦରିଆରେ ଯିବାକୁ କାତ, ସାହସ ମନ ପାଉଥିଲ, ଫେରି ଯାଅ ଘରକୁ। ନଦୀ ଆସିବ ଘାଟକୁ ଲୋ, ଫେରି ଯାଅ ଘରକୁ।
ଆଗରାଇ।
ଆଗ ସଖୀ।
ନାଉରୀ ଭାଇ କହୁଛି କି ତମେ କିଏ କିଏ ଡାକୁଛ, କାହିଁକି ଡାକୁଛ, କୁଆଡେ ଯିବ?
ଆମେ ତାର ଉତ୍ତର ଦେବାଟା
ଆଗରାଇ।
ପରିଚୟଟା ନିହାତି ତାକୁ ଦେଲେ ସେ ତାର ନାମକୁ ପାଖ।
ଆଗରାଇ। ଆଗରାଇ।
ଆଗ ସଖୀ।
ନାଉରୀ ଭାଇ କି ଆମ ଦେଲେ ସେ ଶୀଘ୍ର ଶୀଘ୍ର ପାର କରିଦେବ ଗରାଇ। ଆରେ ଆଜି କାହିଁକି ଦେଉଛୁ ମୁହଁକୁ ମୋଡ଼ି? ଘାଟରେ ଆମେ ଠିଆ ହୋଇଛୁ ହାତକୁ ଯୋଡ଼ି। ଆରେ ଆଜି କାହିଁକି ଦେଉଛୁ ମୁହଁକୁ ମୋଡ଼ି? ଘାଟରେ ଆମେ ଠିଆ।
ଏ ପୁଅ, ଏମାନେ ତାହେଲେ ସବୁ ଗୋପପୁରର ଗୋପ ନାରୀ ମାନେ ଆସିଛନ୍ତି ନାଇଁ? ହଉ, ତାହେଲେ ତାଙ୍କୁ ତାଙ୍କ ଗୋପ ବିଷୟରେ ଟିକେ ପଚାରି ବୁଝିବାକୁ ପଡିବ ନାଇଁ? ଟିକେ ଠୁକିଲୁ ପୁଅ। କିଲୋ ହାଏ ଲୋ ମୋର ଗୋପର
ମାରିଦେଲା ରେ।
କିଲୋ ଥିଲ କୋଉଠି? ଗନ୍ଥିଲାଣି। କିଲୋ ହାଏ ଲୋ ମୋର ଗୋପର ବାଲି ଥିଲ କୋଉଠି? ଜଣା ପଡୁଛି ଗୋପପୁରର ସଖୁଣି ବୋଲି। ଉପରେ କେତେ, ଭିତରେ କେତେ? ଜଣା ପଡୁଛି ଗୋପକି ମତେ। ତୁମ ଢାଙ୍କୁଣୀକୁ ଆଣେଇ ବଜାରି ଟୋକି। ଆହା ଗୋ ପ୍ରିୟ ସହି, ପଦେ ପଚାରିବି ଦେବ କହି। ଆହା ଗୋ ପ୍ରିୟ ସହି, ପଦେ ପଚାରିବି ଦେବ କହି। ଆଗୋ ପ୍ରିୟ ସହି, କୃଷ୍ଣ ଦୁଇ ବାପ ପୁଅ କେମିତି ହେବେ ସେ ଦୁଇ ଭାଇ? ବାପ ପୁଅ କେମିତି ହେବେ ସେ ଦୁଇ ଭାଇ? ପଚାରିଲି ପଦେ ଦେବ କହି। ଗୋପ ଗଇ। କିଲୋ ଆଲୋ ଗୋପ ଗଇ, ଶୁଣ ମନ ଦେଇ, ନନ୍ଦ କୃଷ୍ଣ ବାପ ପୁଅଲ, ନନ୍ଦ କୃଷ୍ଣ ବାପ ପୁଅ, ଆଉ କେଉଁ ପରି ଭାବେ ଦୁଇ ଭାଇ ହେବେ? ଆଜି କେଉଁ ପରି ଭାବେ ଦୁଇ ଭାଇ ହେବେ, ସଠିକ ଦେବ ବୁଝାଇ, ଦେବେ ଗୋପେ ଘର।
ସଖୀ।
ହଁ ଗରାଇ।
ନାବିକ ପୁଅ କହୁଛନ୍ତି ଯେ ନନ୍ଦକୃଷ୍ଣ ସେ ପ୍ରକୃତରେ ବାପ ପୁଅ।
ହଁ ଗରାଇ।
ପୁଣି ଶୁଣିବାକୁ ପାଇପାରୁଛନ୍ତି ସେ ଦୁଇ ଭାଇ ହେବେ।
ହଁ।
କିପରି ହେବେ? କିନ୍ତୁ ଯାହା ହଉ କାଳୀବାବୁ, ଆପଣଙ୍କୁ ଧନ୍ୟବାଦ। ଠିକ ପଏଣ୍ଟ ଗୋଟେ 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 ଧରିଥାନ୍ତୁ, ଧନ୍ୟବାଦ।
ସତେ ଗରାଇ?
ସଖୀ।
ହଁ ଗରାଇ।
କିଛି ଗୋଟେ ଛୁଙ୍କ ହଉ, ତାପରେ ଆମେ ଦେଖିବା।
ସତେ ଗରାଇ? ଗୋପପୁର ଗୋପ ଗଇ ଡାକ ଦେଲୁ ରେ, ଡାକ ଶୁଣି ଭଞ୍ଜା ନନା କୁଆଡ଼େ ଗଲୁ ରେ? ଗୋପପୁର ଗୋପ ଗଇ ଡାକ ଦେଲୁ ରେ, ଡାକ ଶୁଣି ଭଞ୍ଜା ନନା କୁଆଡ଼େ ଗଲୁ ରେ? ଡାକୁଛୁ ଗଇ ନାଉରି ଭାଇ, ଡାକୁଛୁ ଗଇ ନାଉରି ଭାଇ। ହଟ କଲା ମଟ କଲା କଟ କଲା ରେ। ଏ ବିବର କୁଆଡ଼େ ଗଲା ରେ? ଏ ବିବର କୁଆଡ଼େ ଗଲା ରେ? ଏ ବିବର କୁଆଡ଼େ ଗଲା ରେ? ଏ ଭାଇ, ବାଦଲ କେତେ ବାଜିବ? ତାତୁଳୁ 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 ଚୁଚୁଡୁ, ତାତୁଳୁ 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 ଚୁଚୁଡୁ।
সঠিক খবরে হতে দেবী ମୁଁ ବତାଇ। ଶ୍ୟାମ ରାଧା ଶ୍ୟାମ ରାଧା ଶ୍ୟାମ ରାଧା ଶ୍ୟାମ। ରାଧା କୃଷ୍ଣ।
ଡାକୁଅଛୁ ତତେ ଗୋପ ଗୋଇ ନାବ ଆଣରେ ଭାଇ।
ରେ ପୁଅ, ହଉ ଛାଡ଼, ଆଉ ଟିକେ ଆଗେଇବା ନାହିଁ? ହଁ, ମୋର କିଛି ଅସୁବିଧା ଅଛି। ଯଦି ତାହେଲେ ସୁବିଧା କରିଦେବେ, ତାହେଲେ ତାଙ୍କୁ ଘାଟରେ ପାର କରିବି ନା ଆଉ। ହଁ, ଆଉ ହେମିତି କଣ ପାର କରିଦେବି? ଟିକେ ଠୁକିଲି ପୁଅ ବାଗେଇକି। ଆର ଗାଁ ଗଉଡ଼ ଘରର ଝିଅ ଏବେ ନୂଆ କରି ଟିକେ ଦଉଛି। ଆର ଗାଁ ଗଉଡ଼ ଘରର ଝିଅ ଏବେ ନୂଆ କରି ଟିକେ ଦଉଛି। ହିଲିକି ଢଗ ଢଗ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘର ଦାଣ୍ଡ ପରିମାଳ, ଆଖି ଚିଲିକା ପରିକା ନୀଳ। ତାର ଘର ଦାଣ୍ଡ ପରିମାଳ, ଆଖି ଚିଲିକା ପରିକା ନୀଳ। ସେ ତ ଦହି ବିକି ଗଲା ବେଳକୁ ଖାଲି ଠକ ଫକ କରି ଯାଉଛି। ଆର ଗାଁ ଗଉଡ଼ ଘରର ଝିଅ ଏବେ ନୂଆ କରି ଟିକେ ଦଉଛି। ହିଲିକି ଢଗ ଢଗ କରି ଅଣ୍ଟାକୁ ହଲେଇ ଦହି ବେପାରକୁ ଯାଉଛି। ସର୍ବ ଗୋପ ଗଇ ହଇ ଏକ ମେଳି, ଅସୁବିଧା ଏକ ଅଛି ଲୋ, ଅସୁବିଧା ଏକ ଅଛି। ଆଜି ଅସୁବିଧା ଘଟି ସୁବିଧା କରିବ, ଘାଟରେ ପାର କରିବି ଯିବ ମଧୁପୁର। ବିକିବ ଦଧି ଗୋରସ ଯିବ ଆର ପାସ। କିଲୋ ଭିଆଳି ଦୁଧ କ୍ଷୀର ଆଣିଦେଲେ, କିଲୋ ଭିଆଳି କ୍ଷୀର ଦୁଧ ଆଣି ମତେ ଦେଲେ, ନିଶ୍ଚୟ ପାର କରିବି ମୁଁ ଯେ ଚାଖିଦେବି। ଆନନ୍ଦେ ପାର କରିବି ଯିବ ପାର ହୋଇ।
ଅସୁବିଧା କଣ ହେଲା କହିଲ?
ଅଭିଆଳି ଦୁଧ ଯଦି ମତେ ଦେବେ, ତାହେଲେ ମୁଁ ଚାଖିଦେଲେ ମୁଁ ପାର କରିଦେବି ତାକୁ।
ବୁଝିପାରିଲ ତ?
ଅବିହାରୀ କହିଲେ ଯୋଉ ଗାଭୀ ବୃଷଭ ସହିତ ସଙ୍ଗମନ ହୋଇଥିବ ଭାଇ।
କଣ କହିଲେ?
ଯୋଉ ଗାଭୀ ବୃଷଭ ସହିତ ସଙ୍ଗମନ ହୋଇଥିବ।
ବୃଷଭ କଥା କହିନି।
ନାଇଁ।
ତମ ମଧ୍ୟ ଭିତରେ ଅଭିଆଳି କିଏ ଅଛି, ତାର କ୍ଷୀର ଯଦି ବାହାର କରିକି ଦବ, ମୁଁ ଏକରେ ପାଇଲେ ତମକୁ ପାର କରିଦେବି।
ଅବିହାରୀ ଆମର ଯୋଉ ଅଷ୍ଟସଖୀ ଅଛନ୍ତି, ଏଇ ଅଷ୍ଟସଖୀ ମଧ୍ୟରୁ ଯିଏ ଅବିହାରୀ ଅଛି, ସିଏ ଯଦି କ୍ଷୀର ଦବ
ତାହେଲେ ମୁଁ
ଆଗରାଇ, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଆଗରାଇ ଘିଚିକି ମାରିବା ତ ଯେମିତି ଚଢ କରିବ ମ।
ଆଉ ଏମା, ଆଉ ଦିଅନି। ଯୋଉ ଜ୍ଞାନକୁ ଆସିଲେଣି ଭାରି, ଆଉ ଦିଅନି। ଢେର ଦେଇଛ, ଢେର ସମୟ ପାଇଛ। ତାକୁ ଦେଇବି ଏଇ ଜାଗାରେ, ତମକୁ ଦେବିନି ଏଇ ଜାଗାରେ। ରାଧା, ତମ ଭିତରେ ଲାଗ।
ଆପଣଙ୍କୁ ଟିକେ ଅନୁରୋଧ କରୁଛୁ, ଆପଣ ଆଗରୁ ଯଦି ସହଯୋଗ କରିସାରିଲେ ଏତେବେଳକୁ କାହିଁକି ଦୁଃଖ କାଟୁଛନ୍ତି? କାହିଁକି? ସଠିକ ଦେବୀ ବତାଇ। ସବୁ କଳାକାର ମୋ କଳାକାର କିନ୍ତୁ ଟିକେ ଟିକେ ଅଲଗା। ଏଇ ଛାନ୍ଦରେ ଟିକେ ଟିକେ କିଛି ନିଆରା ଅଛି। ସାରି ଗାମା ପା ଧା ନି ନି ଧ ମା ଗା ରେ ସା।
କଥାରେ କହିଲ, କଣ କହିଲ?
ଆଜ୍ଞା, ଚିତ୍ରାବଳୀ।
ଚିତ୍ରାବଳୀ।
ଚିତ୍ରାବଳୀ, ଚିତ୍ରାବଳୀ ତମର କ୍ଷୀର।
ଚିତ୍ରା।
ଚିତ୍ରା, ଚିତ୍ରାବଳୀ ନାଇଁ। ଆରେ ବାବୁ, ତାଙ୍କର ଅଭିଜ୍ଞତା ଦଉଛନ୍ତି କ୍ଷୀର ନାଇଁ। ହଉ, ଚିତ୍ରା ନାଇଁ, ଟିକେ ଠୁକିଲେ ବାଗେଇକି। ଗଲାଣି ତ ଗଲା କଥା।
ଆଜ୍ଞା।
କୁହ।
ଚିତ୍ରା ବୋଲି ଯଦି ତମର ସେ ଅଭିଆଳି କ୍ଷୀର ଦଉଛି, ତାହେଲେ ତାର ତ ପିଲା ଛୁଆ ଥିବ ନାଇଁ? ହଁ, କେତୋଟି ପିଲା ଛୁଆ ଅଛି ମତେ କହିଦବ? ଆଲୋ ଗୋପ ଭାଇ, ଶୁଣ ମନ ଦେଇ, ଅଭିଆରି କ୍ଷୀର ଦେଲେ ଲୋ, ଅଭିଆରି କ୍ଷୀର ଦେଲେ ଆଜି ଘାଟରେ ନିଶ୍ଚୟ ପାର କରିଦେବି। କେତୋଟି ପିଲା ତାହାରି କହିବ ବୁଝାଇ। କ୍ଷୀର ବାହାର କରିବ ମୁଁ ଯେ ଟାକିଦେବି।
ଆଗ ସଖୀ, ନାବିକ ଘର ପୁଅ କହିଲେ, ଅବିହାରୀ ତମ ଭିତରେ କିଏ ହୋଇଥିବ, ସେଇ କ୍ଷୀର ଦେଲେ ମୁଁ ଟିକେ ପାନ କଲେ ତମକୁ ନାବରେ ବସାଇବି। ତେଣୁ ମୁଁ କହିଲି, ଚିତ୍ରା ବୋଲି ଜଣେ ଆମର ସଖୀ ଅଛି, ସିଏ କ୍ଷୀର ଦେବ। କିନ୍ତୁ ଚିତ୍ରା କ୍ଷୀର ଦେବ ବୋଲି କଣ? ଚିତ୍ରା ହଉଛି କ୍ଷୀର ବେପାରୀ ଆଜ୍ଞା। ବର୍ତ୍ତମାନ ଅଙ୍ଗନବାଡି ସ୍କୁଲରେ ଦିଦି ଅଣ୍ଡା ଦଉଛନ୍ତି। ଦିଦି କଣ କୁକୁଡ଼ା ଅଣ୍ଡା ଦଉଛନ୍ତି? ନାଇଁ, ଅଣ୍ଡା ସିଏ ଦାନ କରୁଛନ୍ତି, କ୍ଷୀର ବେପାର କରୁଛି, କ୍ଷୀର ଦବ। କିନ୍ତୁ ଚିତ୍ରା ଠାରୁ କ୍ଷୀର ଦୋହନ କରାଯାଏନି। ଠକିଲେ। ଆଜ୍ଞା, ଭାଗବତରେ ଏକ ପଦ ଅଛି, ଭାଗବତ ନୁହେଁ, ସିଏ ଗୋଟେ ଭଜନ ଅଛି, କହଇ ମାର ବୋଲ ଆଜ୍ଞା, ସେଇଥିରୁ ଗୋଟିଏ ପଦ। ଚିତ୍ତ ପ୍ରତିମା ଦିଶେ ସୁନ୍ଦର। ଇଏ ହେଲା ଚିତ୍ତ ପ୍ରତିମା, ଇଏ ହେଲା ଚିତ୍ରା। ଏ ଚିତ୍ତ ପ୍ରତିମା ହେଲା, ଇଏ ହେଲା ଚିତ୍ରା। ଏ କ୍ଷୀର ଦଉଛି ତ ପିଇବୁ ତ, ପିଇବା କଥା ଦୂର କଥା, ତା ପିଲା ଛୁଆଙ୍କୁ ତ ଦେଖିବୁ। ପାଞ୍ଚ ମନ ପୁଣି ପାଞ୍ଚ ପୁତ୍ର ଯେ ହୋଇ। ଛୋଟ ପିଲା ନୁହେଁ, ବୃଦ୍ଧ ଯେ ନୁହଇ। ପାଞ୍ଚ ପୁତ୍ର ଧରି କରଇ ବିହାର। ପାଞ୍ଚ ମନ ବୋଲି ସଂସାରେ ପ୍ରଚାର। ଶରୀର ଚିତ୍ରାର ପାଞ୍ଚ ପୁତ୍ର ବୋଲି ଶୁଣ ମାଉରୀ ଭାଇ ଗୋ, ଶୁଣ ମାଉରୀ ଭାଇ, ସନ୍ଦେହ ନ କରି ଆଣ ନାବ ବାହି, ସନ୍ଦେହ ନ କରି ଆଣ ନାବ ବାହି, ଡାକୁଅଛି ରାଧା ଗୋଇ ଆଗୋ ସେ ତରାଇ।
ସୁନ୍ଦର କଥା, ତତ୍ତ୍ୱ ଶୁଣିଲେ ତୁଟେ ଯାନ୍ତି, ଭବସାଗର ତରି ଯାନ୍ତି। ଅବିହାଳି ଜୀବ ହେଉଛି ଚିତ୍ରା। ଚିତ୍ରା କିଏ ନା ଚିତ୍ର ପ୍ରତିମା ଦିଶେ କି ମନୋହର, ଚିରି ଭିତରେ ଦେଖ ଏ କିନାର ଖାର।
ଏଇ ଚିତ୍ର ପ୍ରତିମା ହେଉଛି ଗୋଟେ ନାରୀ, ତାର ପାଞ୍ଚ ମନ, ପାଞ୍ଚ ପୁଅ। ଝିଅ ତ କେତେ ଅଛନ୍ତି, ପୁଅ ତ କେତେ ଅଛନ୍ତି, ସେ କହିଦେଲେ। ତମର କଥା କଣ ଅଛି ଆଉ?
ଏ ପୁଅ! ନା ନା, ମୋ ମନ କାହିଁ ଆସୁନି। ଚିତ୍ରା ହଉଛି କଣ? ଶରୀର। ସଂସାର ଜାଣନ୍ତି ଚିତ୍ରା ହଉଛି ଦେହ, ମନ। ତେଣୁକରି ତାକୁ ଛାଡି ଟିକେ ପ୍ଲଟ ଉପରକୁ ଆସିବାକୁ ପଡିବ ନା ଆଉ ନାଇଁ। ମୁଁ କଣ କହିଥିଲି? ଅଭିଆରୀ କ୍ଷୀର ଯଦି ଚାଖିବି, ପାନ କରିବି, ତାହେଲେ ମୁଁ ତାଙ୍କୁ ଏ ଘାଟରେ ପାର କରିବି। ତମର ଅଭିଆରୀ କ୍ଷୀର ସବୁ ଦଉଛନି? ଅଭିଆରୀ ଘିଅ ସବୁ କ୍ଷୀର ଦଉଛନି ନାଇଁ? ହଉ, ଟିକେ ଠୁକିଲୁ, ଆଉ ଟିକେ ଆଗକୁ ଯିବା। ପ୍ରିୟ ସଜନୀ ରେ, ତ କହିବା ବାଣୀ, ପ୍ରିୟ ସଜନୀ ରେ, ତ କହିବା ବାଣୀ। ତ କହିବା ବାଣୀ। ସକଳ ଘଟେ ହେ ନାରାୟଣ, ବଦେଇ କାଟିବି ମୁଁ କି କାରଣ? ଚିତ୍ରରେଖା ବୋଲି ଦୁଧ ଦେଲେ ମତେ, ସ୍ତନରୁ ଦୁଧ ଦେବଟିଲ, ସ୍ତନରୁ ଦୁଧ ଦେବଟି। ଆଉ ଏ ପାଖରେ ଥାଇ କ୍ଷୀର ମୁଁ ଦେଲେ ନିଶ୍ଚୟ ପାର କରିବି, ମୁଁ ଯେ ମୁକ୍ତି ହେବି। ନିଶ୍ଚୟ ପାର କରିବି, ଧୀରେ ଯିବ ସହି। ଆଜ୍ଞା, ସକଳ ଘଟେ ନାରାୟଣ ବଦ୍ରିକା ଯିବି କି କାରଣ? ସକଳ ଘଟରେ ତ ସବୁ ଅଛନ୍ତି, ସକଳ ଘଟରେ ସମସ୍ତେ ସବୁ ଅଛନ୍ତି, ଦେବା ଦେବୀ ସମସ୍ତେ ଅଛନ୍ତି, ମା ବାପା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଦେବା ଦେବୀ ଅଛନ୍ତି, କିନ୍ତୁ ମୋ ମନ ମାନୁନି। ମତେ ଯଦି ଅଭିଆରୀର କ୍ଷୀର ଚାଖିବି, ତାହେଲେ ମୁଁ ମୁକ୍ତି ଲାଭ କରିବି। ତମ ପାଖକୁ ନାବ ନେଇକି ଲଗେଇଦେବି, ତମେ ପାର ହେଇକି ଦଧିକି ଯିବ।
ଭାଗବତ ପଦ ଲେଖିଛନ୍ତି କିଭଳି ଦାସ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଜୀବକୁ ନାରୀ ବୋଲି କହି ପରମ ପୁରୁଷ ବଟାଇ। ରୁହନ୍ତି ଏକ ବୃକ୍ଷେ ରହି, କେବେ ମିଳନ ଯେନ ହୋଇ। ଜୀବ ଯେ ଏକ ନାରୀ ଜାଣ, କ୍ଷୀର କରେ ପ୍ରତିଧାନ। କ୍ଷୀର ପାନ କଲେ ତୁହି ଭବରୁ ତରିଯିବୁ ତହି। ଆଜ୍ଞା, ଟିକେ ଶ୍ଲୋକରେ ମୁଁ କହୁଛି, ସେମିତି ସିଏ ନାରୀ ଠାରୁ କ୍ଷୀର ଧରୁଛି। ଚତ୍ୱାରି ଆଜ୍ଞା, ଋଗ୍ବେଦରେ ପ୍ରମାଣ କରୁଛି, ସିଏ ଏକ ଗାଈ, ସିଏ ଏକ ନାରୀ, ସିଏ ହିଁ ଜୀବ। ଏ ଜୀବ ରୂପକ ନାରୀ କିମ୍ବା ଗାଈ ତାର କ୍ଷୀର ଧରୁଛି। ଆଜ୍ଞା, ତା ଅର୍ଥ ତ ଅନେକ ଅଛି। ଚତ୍ୱାରି ତ୍ରୟାସ ପାଦା ଦିଶିର୍ଷ ସପ୍ତମ ସୁୟସନେକ ପୁଛତି ରାବଣା ଆଜ୍ଞା ଅଛି।
ନାଇଁ ନାଇଁ, ଠିକ ଅଛି, ସୁନ୍ଦର। ୟାଙ୍କ ଯୁକ୍ତି ଯୋଉ ବାଟେ ଯାଉଛି, ତମ ଯୁକ୍ତି ସେ ଠିକ ବାଟେ ବାଟେ ଚାଲିଛି, ଅସୁବିଧା କିଛି ନାହିଁ। ଆଉ ସମୟ ସାପେକ୍ଷ ଭଲ ତତ୍ତ୍ୱ ଉପରେ ଆଧାରିତ ଆଜିର ଦ୍ୱିତୀୟ ଆଲୋଚନା ବହୁତ ହୃଦୟସ୍ପର୍ଶୀ, ମନ ଛୁଆଁ କଥା। ହଉ, କହିବା କାହାକୁ, ଶୁଣିବ କିଏ?
ଆଜ୍ଞା, ମୋର ଟିକେ ମନଟା ଦୁଃଖ ହେଲା।
କାହିଁ ଦୁଃଖ କରୁଛ?
କାହିଁକି ଦୁଃଖ କରୁଛି? ଏତେ କାକୁତି ମିନତି ହୋଇ ଡାକିଲା ପରେ, ସଠିକ ଉତ୍ତର ଦେଲା ପରେ ଯିଏ ଗାଲୁ କରେ ତାକୁ କଣ କୁହନ୍ତି ସାର୍ ଜାଣିଛ?
ନାଇଁ, ସେ ଗାଲୁ କରିନାହାନ୍ତି, ସେ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ତମେ ମଧ୍ୟ ତାଙ୍କୁ ଠିକ ଧରି ଧରି ଚାଲିଛ, ଉଭୟ ଠିକ ସମାନ୍ତରାଳରେ ଗତି କରିଛ।
ସାର୍, ଆଗକୁ ଆଉ କିଛି ହବନି?
ଆହୁରି କେତେ ଅଛି ତ ହେବାକୁ ହେଲେ ତମକୁ ତ ଛାଡ଼ିଲେ ତମ ସକାଳ କୁହେଇଦବ।
ନାଇଁ ସାର୍, ଯାହାହେଲେ କିଛି।
ଯଦି ଏତେ ଗୁହାରି କାକୁତି କଲା ପରେ ଆଉ ହଉନି।
ମୁଁ ଶୁଣୁଛି ସାରେ, ସତ କଥା, ସିଧାରେ ଯଦି ନ ହଉଛି ଟିକେ ତେଢା।
ହଉ, ଯଦି ସିଧା ଆଙ୍ଗୁଠିରେ ଘିଅ ବାହାରୁନି, ଆଙ୍ଗୁଠି ବଙ୍କା କଲା ନିଶ୍ଚିନ୍ତ କିଛି ଲାଗି ଆସିବ। ଆଉ
ଆଗ ସଖୀ
ନାଇଁ ନାଇଁ, କଥାଟା କଣ ହଉଛି କି, ତମକୁ ତାଙ୍କୁ ସିଧା କରିକି ଛାଡ଼ି ତମକୁ ଯଦି ବଙ୍କା କରିଦେବି, ମୁଁ ବଙ୍କା ହେଇଯିବି। ଅଛି କାମ, ଆସ। ନାଇଁ ନାଇଁ, ତମ କଥାରେ ମୁଁ ପରିଚୟ କଲି, ସମସ୍ତ ଅପେକ୍ଷା ଆଉ ବିଷମ ନାହିଁ। ଆସ, ଉଭୟ ସଖୀ ରାଧା, ତମର ନାବିକ, ତମର ଉଭୟ ସଖୀ ରାଧା ନାବିକ ପାଖକୁ ପଳେଇ ଆସ। କଣ କରିବା ଦେଖିବା, କଣ କରିବା, ତମେ ଏଇଠିକି ଆସ।
କଣ୍ଟନାଳୀ ସଖୀ।
ତମ କାଳିଆବାବୁଙ୍କର ଅସୁବିଧା ଏବଂ ସୁବିଧା ଭଲ ଲାଗିଲା, ଏଇଭଳି ହେବା କଥା। ସୁନ୍ଦର ଭାବରେ ଗଲା। ଆଉ ଇହାରି ଉପରକୁ ନେଇକି ମୁଁ ପ୍ରଶ୍ନ କରିବି, ଏତେବେଳେ ଚିନ୍ତା କରିଥାଅ। ତମ ଅବୁହାଡ଼ି ଭିତରେ ମୁଁ ପ୍ରଶ୍ନ କରିବି ଶେଷରେ, ଦେଖିବା ସେ ପାଠଟା ଯାଇ ଯାଇଛ କି ନାହିଁ। ଦଶମ ପାସ୍ କଲ, +2 କଲ, ଦେଖିବା ସ୍ତ୍ରୀରେ ଅଛ କି, ଯାଇଛ କି?
ହ୍ୟାଲୋ, ଶ୍ୟାମ ଘନ ବାବୁ, ଶ୍ୟାମ ଘନ ବାବୁ ମଞ୍ଚ ଉପରକୁ ଆସନ୍ତୁ।
ଶ୍ୟାମଘର ବାବୁ ଶୋଇପଡୁଛି ପିଇକି।
ସେ କଥା କହିବାନି। ତାର ଗୁଣ, ଆମେ କଳାକାର ହିସାବରେ ଜଣଙ୍କର ଗୁଣକୁ ଦାନ କରିବା, ଖୁଣକୁ ନୁହେଁ।